ଛୁଆଟାକୁ ମୁଁ ଏଇଠି ମାରିଦେବି, ମାରିଦେବି ତାକୁ। ଚାଲ, ଚାଲ, ସେ ପିଲାଟାକୁ ନଷ୍ଟ କରିଦବୁ। ଚାଲ, ଚାଲ କହୁଛି। ଏ ମଧୁସୂଦନ, ଏଇଟା କିନ୍ତୁ କିଛି ଠିକ ହଉନି, କିଛି ଠିକ ହଉନି।
ଏ ଶଳା ସମସ୍ତଙ୍କୁ ମାରୁଛି।
କାଲି ଯେତେବେଳେ ସୂର୍ଯ୍ୟ ସାମନ୍ତରାୟ ଆଉ ଚନ୍ଦ୍ରକାନ୍ତ ଜଗଦେବ ଜାଣିବେ ପ୍ରତୀକ୍ଷା ଆଡୁ ଖସିକି ଚାଲିଯାଇଛି, କଣ ହବ ତୋ ଅବସ୍ଥା? ତୋ ଦେହର ହାଡ଼ ଏତେ ଖଣ୍ଡ ହେଇଯିବ ଯେ ତାର ହିସାବ ରହିବ।
ତମକୁ ଭଲ ପାଏ। ମୁଁ ତମ ମଥାରେ ସିନ୍ଦୁର ଦେବାକୁ ଚାହେଁ। ସାରା ଜୀବନ ମୁଁ ତମ ସାଥିରେ ରହିବାକୁ ଚାହେଁ।
ତମେ କଣ ପାଗଳ ହେଇଗଲ ନା କଣ? ଆରେ, ମାଟି ଆକାଶର ମିଳନ ହେଇପାରେ ସତ, କିନ୍ତୁ ତମର ମୋର ମିଳିବ।
ନ କର, ତାହେଲେ ମୁଁ ଆତ୍ମହତ୍ୟା କରିବି।
ସେ ବିହା ହେବା, ଟେନସନ ନାହିଁ।
ଠିକ ଅଛି, ମୁଁ ତମକୁ ବିବାହ କରିବି ସତ।
6 ବାଜିଗଲେ।
କିନ୍ତୁ ତମ ସ୍ତ୍ରୀ ହବା ପାଇଁ ନୁହଁ, କେବଳ ମୋ ପୁଅ ମୁନ୍ନା ପାଇଁ। ଯାଅ ଯାଅ ସୌଭାଗ୍ୟ, ଏଇ ଦେବୀ ମାଙ୍କ ମଥାରୁ ସିନ୍ଦୁର ଆଣି ମୋ ମଥାରେ ପିନ୍ଧେଇ ଦିଅ।
ପ୍ରତୀକ୍ଷା।
ଆଉ କାହିଁକି କାନ୍ଦୁଛୁ କହିଲୁ?
ସରିଛି। ନିଜ ଇଚ୍ଛାରେ ବୋଉ।
ନିଜ ଇଚ୍ଛାରେ ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ଲଗ୍ନା କଥା ଥରେ ଚିନ୍ତା କଲୁନୁ? ଆରେ ସେ ବାଣୁଅ ପାଣିରେ ଗାଧେଇ ସାରିଛି, ମୁକୁଳା ହେଇ ସାରିଛି, ତୋ ହାତରୁ ପାଇଁ ସିନ୍ଦୁର ପିନ୍ଧିବ ବୋଲି ଚାତକୀ ପରି ଚାହିଁ ରହିଛି। କଣ ହବ ତା ଭବିଷ୍ୟତ? ମଙ୍ଗୁଳା ଝିଅକୁ ବାହା ହବ କିଏ? ଆରେ ଏ କଥା ଯେତେବେଳେ ଲଗ୍ନାର ପରିବାର ଲୋକ ଜାଣିବେ, ଆମ ମାନ ସମ୍ମାନ ରହିବ ତ? ଏଇ ପ୍ରତୀକ୍ଷାକୁ ବିବାହ କରିବା ପୂର୍ବରୁ ଲଗ୍ନା କଥା ଥରେ ଚିନ୍ତା କଲୁନୁ?
ଚିନ୍ତା କରିଛି ବୋଉ, ଅନେକ ଚିନ୍ତା କରିବା ନିଷ୍ପତ୍ତି ନେଇଛି।
ଏମିତି ଗୋଟେ ନିଷ୍ପତ୍ତି ନେବା ଆଗରୁ ମତେ ଟିକେ ପଚାରି ପାରିଲୁନୁ?
ପରିସ୍ଥିତି ମତେ ବାଧ୍ୟ କଲା ବୋଉ।
ଆରେ କି ପରିସ୍ଥିତି ତତେ ବାଧ୍ୟ କଲା?
ସେ ପରିସ୍ଥିତିର ପରିଭାଷା କହିବାକୁ ମୋ ପାଟିରେ ଭାଷା ନାହିଁ ବୋଉ। ତୁମେ ଏତିକି ଜାଣିଥା, ତୋ ପୁଅ ଯାହା ନିଷ୍ପତ୍ତି ନେଇଛି, ଠିକ ନିଷ୍ପତ୍ତି ନେଇଛି।
ନା, କେବେ ବି ଠିକ ନିଷ୍ପତ୍ତି ନେଇନୁ। ଶୁଣ, ସମସ୍ତେ ସବୁ କଥା ଜାଣିବା ପୂର୍ବରୁ ଯେ ଝିଅକୁ ନେଇ ତା ଘରେ ଛାଡ଼ିଦେ। ଯେ ବଞ୍ଚିବା ପାଇଁ ଯେତେ ଟଙ୍କା ଦରକାର ପଡ଼ିବ ମୁଁ ଦେବି। ନେଇଯା, ଛାଡ଼ିଦେ ଯା କହୁଛି। ଆରେ ଛାଡ଼ିଦେ ଯା, ଯାଉନୁ।
ମୋର ଟଙ୍କା ପ୍ରତି ଲୋଭ ନାହିଁ କି ସିନ୍ଦୁରରେ ବି ଲୋଭ ନାହିଁ। ଆପଣଙ୍କ ପୁଅ ଏ ପଥର ଦେହରେ ସିନ୍ଦୁର ଲଗେଇ ପଥରଟିକୁ ଦେବୀ ସଜେଇ ଦେଇଛନ୍ତି। ଆପଣ ପରା ମା।
ପଡ଼ିଗଲା କୁନାଲ ପ୍ରେମରେ କି ପଡ଼ିଗଲା କୁନାଲ ପ୍ରେମରେ।
ମୋ ପାଇଁ ବି ଦେବୀ ପ୍ରତିମା। ହେ ଦେବୀ ପ୍ରତିମା ମା,
ହେଟା ଧରି ମା ଟିକେ ମା।
ଯଦି ଏ ପଥର ଦେହରେ ଆପଣଙ୍କ ପୁଅକୁ ଦେଇଥିବା ସିନ୍ଦୁର ଶୋଭା ପାଉନି, ତାହେଲେ ଆସନ୍ତୁ ମା, ଏ ପଥର ଦେହର ସିନ୍ଦୁରକୁ ପୋଛି ଦିଅନ୍ତୁ, ପୋଛି ଦିଅନ୍ତୁ।
ତୋତେ ନ ଜଣେଇ ଏମିତି ବିବାହ କରିବାଟା ମୋର ଠିକ ହେଇନି। ତୋତେ ଯଦି ଏ ବାହାଘର ଠିକ ନ ଲାଗୁଛି, ତାହେଲେ ପ୍ରତୀକ୍ଷା ମଥାରୁ ସିନ୍ଦୁର ପୋଛି ଦେଇ ତୁ ତାକୁ ଏ ଘରୁ ବିଦା କରିଦେ, ବିଦା କରିଦେ ବୋଉ।
ତା ସହିତ ଗପୁଛୁ କଣ?
ବଢିଆ ସିନ୍ ଅଛି ଏବେ।
ଗପୁଛୁ କଣ?
ଏ ବାହାଘର ବନ୍ଦ କରିଦେ।
ଏ ବାହାଘର ବନ୍ଦ କରିଦେବି ମାନେ?
ସୌଭାଗ୍ୟ ବାହା ହେଇ ସାରିଛି।
ଆଉ ଠିଆ ହେଲ କଣ? ଯାଅ, ଦେଢ଼ଶୁରକୁ ପ୍ରଣାମ କର, ଯାଅ।
ଆବେ ତୁ ପୁଣି ଏଠି?
ସେ ହଉଛି ମୋ ସ୍ତ୍ରୀ ପ୍ରତୀକ୍ଷା, ଆଉ ତା ପିଲାର ବାପା ହଉଛି ମୁଁ।
ଏଇଟା ଗୋଟେ ଚରିତ୍ର ହେଲା କଳଙ୍କିନୀ। ଏ ବୋଉ, ବୋଉଲୋ, ଘରୁ ବିଦା କରିଦେ, ନହେଲେ ମୋ ମାନ ସମ୍ମାନ ସବୁ ମାଟିରେ ମିଶିଯିବ।
ତୁ ଏ ଝିଅକୁ ଚିହ୍ନିଛୁ?
ହଁ, ଚିହ୍ନିଛୁ ବୋଲି ପଚାରୁଛୁ କଣ? ଏଇଟା ପୁରା ଆମ ଦୋକାନ କନ୍ୟା ଆଶ୍ରମ ଚାକିରି ଦେଇଥିଲି। ଅନେକ ପୁଅ ସହିତ ସମ୍ପର୍କ ରଖିଲା ବୋଲି ମୁଁ ଏଟାକୁ ବିଦା କରିଦେଇଥିଲି। ହେଲେ ଏଇଟା ମୋ ଭାଇକୁ ଫସାଇ ଦେଲା।
ସୌଭାଗ୍ୟ, ତୁ କହୁଛୁ କଥା କଣ ସତ?
ଓ ଲଗ୍ନା ଯେତେବେଳେ ଗଙ୍ଗାରେ ମିଶି ଗଙ୍ଗା ହେଇଛି, ମୁଁ ପ୍ରତୀକ୍ଷାର ଚରିତ୍ରକୁ ଆଖି କେମିତି? ତା ସେ ଚରିତ୍ରହୀନ ହଉ କି କଳି ହଉ, ମୁଁ ଯେତେବେଳେ ତା ମଥାରେ ସିନ୍ଦୁର ଦେଇଛି, ସେ ହଉଛି ମୋ ସ୍ତ୍ରୀ ଆଉ ଏ ବଂଶର କୁଳ ବଧୂ।
ଏପରି ଗୋଟେ ଚରିତ୍ର ହେଲା କଳଙ୍କିନୀ ତୋର ବଂଶର କୁଳ ବୋହୂ ହେଇପାରିବନି। ଏ ଚରିତ୍ର ହେଲା ଭଲରେ ଭଲରେ ଏଠୁ ଯିବୁ, ଏ ମହାପୁଅ ଦେଇଦେବୁ, କରିଦେଇଥିବି ମୁଁ ଶେଷ କରିଦେବି।
ମୋ ସ୍ତ୍ରୀକି ଆଉ କିଛି କହିବା ପାଇଁ ଚେଷ୍ଟା ନେଇ ମୁଁ ଭୁଲିଯିବି ତମେ ମୋ ବଡ ଭାଇ ବୋଲି।
ତମେ ଯଦି ବଡ଼ ଭାଇଙ୍କୁ ଆଉ କିଛି କହିବା ପାଇଁ ଚେଷ୍ଟା, ତାହେଲେ ମୁଁ ବି ଭୁଲିଯିବି ତମେ ମୋ ମଝିଆ ଭାଇ ବୋଲି। ଆରେ, ଗୋଟେ ରାସ୍ତା କଡ଼ ଝିଅକୁ ବାହି ଯେ ଗାଁ ସାରା କେତେ କଣ କଥା କହୁଛନ୍ତି, ସେଇ କଥାକୁ ଚିନ୍ତା ନ କରି ତମେ ବଡ଼ ଭାଇକି ଅପମାନ କରିବ? ଆରେ, ଏଇ ବଡ଼ ଭାଇ ନିଜେ ବିବାହ ନ କରି ଅକ୍ଳାନ୍ତ ପରିଶ୍ରମ କରି ଆମମାନଙ୍କୁ ମଣିଷ କରିଛନ୍ତି। ଏ ସୋସାଇଟିରେ ଆମ ପରିବାର ଗୋଟେ ସ୍ୱତନ୍ତ୍ର ଇମେଜ ତିଆରି କରିଛନ୍ତି। ସେଇଭଳି ଦେବତୁଲ୍ୟ ଭାଇଙ୍କୁ ତମେ ଅପମାନ କରିବ?
ମୋ ସ୍ତ୍ରୀକୁ ଯୋଉ ଅପମାନ କରିବ, ମୁଁ କେବେ ବରଦାସ୍ତ କରିପାରିବିନି।
ମୋ ନିଷ୍ପତ୍ତି ବିରୁଦ୍ଧରେ ଯିବା ପାଇଁ ଆଗକୁ ଚେଷ୍ଟା କରନା।
କାହା ନିଷ୍ପତ୍ତିର ସରସଜ୍ଜାରେ ଇଚ୍ଛା ମୃତ୍ୟୁ କରିବା ପାଇଁ ମୁଁ ବାଧ୍ୟ ନୁହେଁ।
ଅର୍ଥ ଶୂନ୍ୟ ଭୀଷ୍ମ ହେବା ପାଇଁ ଚେଷ୍ଟା କର ନାହିଁ। ନିଜ ପ୍ରତିଜ୍ଞାରୁ ଓହରି ଆସ।
ପ୍ରଶ୍ନ ଉଠୁନି। ପ୍ରତୀକ୍ଷା ଏ ଘରେ ରହିବ। ଆସ ପ୍ରତୀକ୍ଷା।
ଆଉ ଗୋଟାଏ ପାଦ ସେ ଉଠେଇଲେ ମୁଁ ତାକୁ ଏଇଠି ମାରିଦେବି।
ମୋ ସ୍ତ୍ରୀକୁ ମାରିବା ତ ଦୂରର କଥା, ତମ ଛାଇ ବି ତା ଦେହରେ ପଡ଼ିବାକୁ ଦେବିନି। ଆଉ ଯଦି ନିଜର ସମ୍ମାନ ଥାଏ, ତାହେଲେ ଆଉ କିଛି କହିବା ପାଇଁ ଚେଷ୍ଟା କରନି, ତାହେଲେ ଆଉ ଗୋଟେ କୁରୁକ୍ଷେତ୍ର ସୃଷ୍ଟି ହବ। ଏ ସୂର୍ଯ୍ୟ ସାମନ୍ତରାୟ, ତମେ ଘରେ ବଡ଼ ପୁଅ ସତ, ଏ ଘର ନିଷ୍ପତ୍ତି ନେବାର ଅଧିକାର ତମର ନାହିଁ। ଏ ଘର।
ମାନିନେବି, ମାନିନେବି ବୋଉ, ମାନିନେବି।
ହେ ଦେବୀ ମା, ଆପଣଙ୍କ ପିଲାମାନେ ଯେତେବେଳେ ଆପଣଙ୍କ ନିଷ୍ପତ୍ତିକୁ ମାନି ନେବେ, ମୁଁ ବି ମାନି ନେବି। ହେଲେ ନିଷ୍ପତ୍ତି ନବା ଆଗରୁ ମୁଁ ଆପଣଙ୍କୁ ହାତ ଯୋଡ଼ି ଗୁହାରି କରୁଛି ମା, ଏ ହତଭାଗିନୀ ପାଇଁ ଗୋଟାଏ କୂଳ ଉତ୍ତର ଖାଉଛି, ଆଉ ଗୋଟେ କୂଳକୁ ଆଖି ପାଉନି। ମଝି ନଈରେ ମୋ ଜୀବନ ଡଙ୍ଗା। ଆପଣ ଏମିତି ନିଷ୍ପତ୍ତି ନିଅନ୍ତୁ ମା, ଯେମିତି ମଝି ନଈରେ ମୋ ଜୀବନ ଡଙ୍ଗାଟା ବୁଡ଼ି ନ ଯାଉ।
ବିଚାର କର ବୋଉ, ବିଚାର କରି ନିଷ୍ପତ୍ତି ନେ।
ବିଚାର କର ବୋଉ, ବିଚାର କର।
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 ମୁଁ ବିଚାର।